ଜାମ୍ବୁ ଯେଠି ଠାରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗହୀରମଥାକୁ ଆସୁଥିବା ଅଣ୍ଡା ଦେବାକୁ ବିରଳ ଅଲିଭ ରିଡଲେ କଇଁଛକୁ ସୁରକ୍ଷା ଯୋଗାଇ ଦେବା ପାଇଁ ବନ୍ୟଜୀବ ବନ୍ୟାଞ୍ଚଳ ଓ ରାଜନଗର ଲୁଣା ଜଙ୍ଗଲ ବନଖଣ୍ଡ ବନ୍ୟପ୍ରାଣୀ ଆନୁକୂଲ୍ୟରେ ଜାମ୍ବୁ ଯେଠି ଠାରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରେଞ୍ଜର କାର୍ତ୍ତିକେଶ୍ୱର ଖଣ୍ଡାଏଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଛି। ରାଜନଗର ଏସ୍ପି ଏଫ୍ ପୂର୍ଣ୍ଣ ମହିରା ହାଁସଦା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଅଲିଭ ରିଡଲେ କଇଁଛ କିପରି ଗହୀରମଥା ଅଭୟାରଣ୍ୟ ଅଞ୍ଚଳରେ ସୁରକ୍ଷିତ ଭାବେ ଅଣ୍ଡାଦାନ କରିପାରିବେ, ତାହା ନେଇ ଗୁରୁତ୍ୱପୂର୍ଣ୍ଣ ଭାବେ ଆଲୋଚନା କରିଥିଲେ ଗହୀରମଥା କଇଁଛ ସୁରକ୍ଷା ସମିତିର ସମ୍ପାଦକ ହେମନ୍ତ ରାଉତ। ମୁଖ୍ୟ ବକ୍ତା ଭାବେ ପ୍ରଫୁଲ୍ଲ ମହାପାତ୍ର, ଅନ୍ୟମାନଙ୍କ ମଧ୍ୟରେ ରଞ୍ଜନ କୁମାର ବେହେରା, କୋଷ୍ଟଗାର୍ଡ କର୍ମଚାରୀ ଏନ୍ ନାରାୟଣ, ବିଜୟକାନ୍ତ ପ୍ରଧାନ, ମା ରାମଚଣ୍ଡୀ ବୋଟ୍ ଆସୋସିଏସନ ତୁଷାରକାନ୍ତ ସର୍ଦ୍ଦାର ଓ ଭକ୍ତଚରଣ ମହାଳି ନିଜ ବକ୍ତବ୍ୟରେ କହିଥିଲେ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରୁ ଟ୍ରଲରଗୁଡ଼ିକ ନିର୍ଭୟରେ ଗହୀରମଥା ନିଷେଧାଞ୍ଚଳରେ ପଶି ବେଆଇନ ଭାବେ ମାଛ ଧରୁଥିବା ହେତୁ କଇଁଛମାନଙ୍କର ମୃତ୍ୟୁ ଘଟୁଛି। ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ ବୋଲି ନିଜର ଅଭିଭାଷଣରେ ନିଜର ମତାମତ ରଖିଥିଲେ।
ମୁଁ କାର୍ତ୍ତିକେଶ୍ୱର ଖଣ୍ଡେଇ, ବର୍ତ୍ତମାନ ମହାକାଳପଡ଼ା ବନ୍ୟପ୍ରାଣୀ ବନାଞ୍ଚଳରେ ରେଞ୍ଜ ଅଫିସର ଅଛି। ହଁ, ବର୍ତ୍ତମାନ ସେମାନେ ହେଲେ ଅଲିଭ ରିଡଲେ କଇଁଚ ହେଉ ବା ଅନ୍ୟାନ୍ୟ ସାମୁଦ୍ରିକ କଇଁଚ ହେଉ, ସେମାନେ ହେଲେ ଆମର ଅତିଥି। ବର୍ତ୍ତମାନ ତାଙ୍କର ଏଇ ନଭେମ୍ବର ମାସଠାରୁ ମେ ମାସ ପର୍ଯ୍ୟନ୍ତ ସେମାନଙ୍କର ଅଣ୍ଡାଦାନ ସମୟ ହେବ ଅଛି। ସେମାନେ ଅଣ୍ଡାଦାନ କରିବା ପାଇଁ ଆସୁଛନ୍ତି। ସେମାନେ ସମସ୍ତେ ଆମର ଅତିଥି। ସେମାନେ ଅଛନ୍ତି ବୋଲି ଧୀବରମାନେ ମଧ୍ୟ ସାହାଯ୍ୟ ପାଉଛନ୍ତି। ସେମାନେ ଜେଲି ଫିସ୍ ଖାଇ ଦେଉଛନ୍ତି, ଫଳରେ ମାଛ ଯାଆଁଳ ଯେଉଁଟା ଜେଲି ଫିସ୍ ଖାଆନ୍ତି, ସେମାନେ ଜେଲି ଫିସ୍କୁ ଏମାନେ କଇଁଚମାନେ ଖାଆନ୍ତି। ତେଣୁ ଏଇ ଧୀବରମାନଙ୍କର ସେମାନେ ହେଲେ ସଙ୍ଗାତ ବା ମିତ। ତେଣୁ ସେ ଯେଉଁ ଧୀବରମାନେ ଯେଉଁଠି ଜାଗାରେ ଅଛନ୍ତି, କଇଁଚ ସୁରକ୍ଷା ଦେଉଛନ୍ତି। ଆମର ଯେଉଁମାନେ ସାନ ଛୋଟ ଛୋଟ ଯେଉଁ ମତ୍ସ୍ୟଜୀବୀ କଇଁଚ ସୁରକ୍ଷା ଦେଉଛନ୍ତି। ଆମେ ଅନୁରୋଧ କରୁଛୁ, ସେମାନେ ଅଧିକ ସୁରକ୍ଷା ଦିଅନ୍ତୁ।
ମୁଁ ଏସିଏଫ୍ ରାଜନଗର। ଆଜି ଆମେ ଏଇଠି ଏଇ ସଚେତନ ଶିବିର ରଖିଛୁ। ଅଲିଭ ରିଡଲେ ଟର୍ଟଲ ଆପଣ ଜାଣିଛନ୍ତି, ଗହିରମଥାରେ ଆସିକିନା ତାଙ୍କ ଅଣ୍ଡାଦାନ କରନ୍ତି ପ୍ରତ୍ୟେକ ବର୍ଷ। ତାଙ୍କ ସୁରକ୍ଷା ପାଇଁ ଆମେ ଏଠି ଏଇ ଯେଉଁ ସଚେତନ ଶିବିର ଆଜି ରଖିଛୁ। କେମିତି ଆମର ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ କେମିତି ସଚେତନ ହେବେ ଏବଂ ଆମର ଯେଉଁ ଅତିଥି ଅଛନ୍ତି ଅଲିଭ ରିଡଲେ, ଏଇ ବର୍ଷ କେମିତି ତାଙ୍କୁ ଆଗମନ କରିବେ, ତା ପାଇଁ ଆମେ ଏଇ ଶିବିରଟିକୁ ରଖିଛୁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।